ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ ମାସ 2 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ମୋ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାସ ଆରମ୍ଭରୁ ବଦଳିଲା ଏହି ପାଞ୍ଚ ବଡ ନିୟମ। ଏଲପିଜିରୁ ୟୁପିଆଇ ପର୍ଯ୍ୟନ୍ତ ଆପଣଙ୍କ ପକେଟ ଉପରେ ପଡିବ କି ପ୍ରଭାବ? ଜୁନ ମାସ ଆରମ୍ଭ ହେବା ସହିତ ସାରା ଦେଶରେ ଅନେକ ପ୍ରମୁଖ ନିୟମ ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିକୁ ସିଧାସଳଖ ପ୍ରଭାବିତ କରିପାରେ ଏବଂ ବ୍ୟାଙ୍କିଂ ସେବା, ଗ୍ୟାସ ସିଲିଣ୍ଡର, ଡିଜିଟାଲ ପେମେଣ୍ଟ, ସୌର ପ୍ୟାନେଲ ଏବଂ ଯାନବାହନ ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେଣୁ ଯଦି ଆପଣ ବ୍ୟାଙ୍କିଂ କାର୍ଯ୍ୟକଳାପରେ ନିୟୋଜିତ ହେବାକୁ, ଗ୍ୟାସ ସିଲିଣ୍ଡର ବୁକ୍ କରିବାକୁ, ଅନଲାଇନ ପେମେଣ୍ଟ କରିବାକୁ କିମ୍ବା ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ନୂତନ ନିୟମ ଗୁଡ଼ିକ ସହିତ ନିଜକୁ ପରିଚିତ କରିବା ଅତ୍ୟନ୍ତ ଜରୁରୀ। ଏଲପିଜି ସିଲିଣ୍ଡରର ଦାମ ବଦଳିଲା। ପ୍ରତି ମାସର ପ୍ରଥମ ଦିନରେ ତୈଳ କମ୍ପାନୀ ଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଆଜିର ପରବର୍ତ୍ତୀ ଖବର, ବୃଦ୍ଧଙ୍କୁ 2 ଘଣ୍ଟା ଧରି ଗୁଡାଇ ରଖିଲା ବିଷଧର ସାପ। ବୌଦ୍ଧ ଜିଲ୍ଲାର ଏକ ଗାଁରେ ଏକ ବିଷଧର ସାପ ଏବଂ ଜଣେ ପକ୍ଷାଘାତଗ୍ରସ୍ତ ବୃଦ୍ଧଙ୍କୁ ନେଇ ଘଟିଥିବା ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ବିରଳ ଘଟଣାଟି ହରଭଙ୍ଗା ବ୍ଲକର ଅଡେନିଗଡ଼ ଗାଁରେ ଘଟିଛି, ଯେଉଁଠାରେ ଏକ ବିଷଧର ସାପ ବୃଦ୍ଧ ଜଣକଙ୍କୁ ଏବଂ ସେ ବସିଥିବା ଚୌକିକୁ ଗୁଡାଇ ଧରିଥିଲା। ଫଳରେ ସେ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲେ। ପୀଡ଼ିତ ବୃଦ୍ଧ ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ, ଯିଏକି ପକ୍ଷାଘାତ ବା ପାରାଲିସିସ୍ ରୋଗରେ ପୀଡ଼ିତ ଏବଂ ନିଜେ ଚଳପ୍ରଚଳ କରିବାରେ ଅସମର୍ଥ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସେ ନିଜ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ଖୋଲା ଝରକା ଦେଇ ଘର ଭିତରକୁ ପଶି ଆସିଥିଲା। ସାପଟି ଘରେ ଥିବା କଥା ବୃଦ୍ଧ ଜଣକ ଜାଣି ପାରିନଥିଲେ ଏବଂ ସାପଟି ଧୀରେ ଧୀରେ ତାଙ୍କ ଶରୀର ଉପରକୁ ଚଢି ଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ ରେଜଲ୍ଟ। ବାପା ହାର୍ଡୱେର କାମ କରନ୍ତି, ପୁଅ ଶୁଭମ JEE Advance All India topper। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ହୋଇଛି। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ 2026। ଆଇଆଇଟି ଦିଲ୍ଲୀ ଜୋନରୁ ଶୁଭମ କୁମାର ଟପ୍ପର ହୋଇଛନ୍ତି। 360ରୁ ସେ 300 ନମ୍ବର ରଖି ଅଲ୍ ଇଣ୍ଡିଆ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ସେହିପରି ମହିଳାରେ ଆରୋହୀ ଦେଶପାଣ୍ଡେ 360ରୁ 280 ରଖି ଟପ୍ କରିଛନ୍ତି। ମୋଟ 1.79 ଲକ୍ଷ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 56,880 ଜଣ କୃତକାର୍ଯ୍ୟ ହୋଇଛନ୍ତି। କଠିନ ପରିଶ୍ରମ, ଆତ୍ମ ଅଧ୍ୟୟନ ଏବଂ ପ୍ରସ୍ତୁତି ମାଧ୍ୟମରେ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଶୁଭମ, ଯିଏ ଜେଇଇ ମେନ୍ସରେ 100% ରେଜଲ୍ଟ କରିଥିଲେ। ଜେଇଇ ଆଡଭାନ୍ସରେ ବି ତାଙ୍କର ଜଲୱା ଦେଖିବାକୁ ମିଳିଛି। JEE Advance 2026 topper Shubham Kumar କହିଛନ୍ତି ଯେ ସୋସିଆଲ ମିଡିଆ ଏବଂ ନକାରାତ୍ମକ ଖବର ଏଡ଼ାଇବା ତାଙ୍କୁ ସଫଳ କରିବାରେ ସାହାଯ୍ୟ କରିଛି। ଆଜିର ପରବର୍ତ୍ତୀ ଖବର, ଆଇଏମଡି ରେନ୍ ଆଲର୍ଟ। ପ୍ରବଳ ବର୍ଷା ସମ୍ଭାବନା, 90 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଭାରତ ସମେତ ସାରା ଦେଶର ବିଭିନ୍ନ ଭାଗରେ ପାଣିପାଗ ଥଣ୍ଡା ହୋଇଯାଇଛି। ଭୀଷଣ ଗରମରୁ ଆଶ୍ୱସ୍ତି ମିଳିଛି। ଏହି ସପ୍ତାହ ଉତ୍ତର ପୂର୍ବ ଭାରତ ଓ ଦକ୍ଷିଣ ଉପଦ୍ୱୀପ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ 31 ମେରେ ଉତ୍ତର ପଶ୍ଚିମ ମଧ୍ୟ ଓ ଏହାର ନିକଟବର୍ତ୍ତୀ ପୂର୍ବ ଭାରତର ଅଞ୍ଚଳରେ 90 କିଲୋମିଟର ବେଗରେ ପବନ ବହିପାରେ। ଏହା ବ୍ୟତୀତ ଘଡ଼ଘଡ଼ି ମଧ୍ୟ ଜାରି ରହିବ ଏବଂ କୁଆପଥର ମଧ୍ୟ ଖସିବ। ଏହି ମଧ୍ୟରେ ବର୍ଷା ଯୋଗୁଁ ସାରା ଦେଶରେ ହିଟ୍ ୱେଭର ସ୍ଥିତିରେ ହ୍ରାସ ଘଟିଛି। ପୂର୍ବୋତ୍ତର ଭାରତ ପାଇଁ ପାଣିପାଗ ବିଭାଗ କହିଛି ଯେ ଏହି ସପ୍ତାହରେ ପୁରା ଅଞ୍ଚଳରେ ବ୍ୟାପକ ଭାବରେ ବର୍ଷା ହେବ। 3ରୁ 6 ଜୁନ ମଧ୍ୟରେ ଆସାମ, ମେଘାଳୟ ବିଜୁଳି, ଘଡ଼ଘଡ଼ି ଓ ଖୁବ ଜୋରସେ ବର୍ଷା ପବନ ହେବ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢିଲା ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପ୍ରତି 109.22 ଟଙ୍କା ରହିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 100.92 ଟଙ୍କା ରହିଛି। ସେହିପରି ଓଡ଼ିଶାର କଟକ ସହର କଥା କହିଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କଟକରେ ପେଟ୍ରୋଲ ଦର ଲିଟର ପ୍ରତି 109.84 ଟଙ୍କା ଏବଂ ଡିଜେଲ ଦର 101.52 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ମନ୍ କି ବାତ୍। ଓଡ଼ିଶାର ବେଲପଣା ସୁବର୍ଣ୍ଣରେଖା ଆମ୍ବକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଗ୍ରୀଷ୍ମ ପ୍ରବାହକୁ ନେଇ କଲେ ସତର୍କ। 134ତମ ମନ୍ କି ବାତ୍ରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ବେଲପଣା କଥା କହିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ କଥା ବି କହିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ସ୍ପେଶାଲ ପଣା ବିଷୟରେ କହି ଓଡ଼ିଶାର ସ୍ୱତନ୍ତ୍ର ବେଲପଣା ବାବଦରେ ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବେଲପଣା ଓ ସୁବର୍ଣ୍ଣରେଖା ଆମ୍ବକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସମେତ ଏହି ସହରରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ କମିଶନ ଆୟୋଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା ଜୁଲାଇ 9 ଏବଂ 10 ତାରିଖରେ କୋଲକାତାରେ 2 ଦିନିଆ ଏକ ବଡ଼ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଆୟୋଗ ବିଭିନ୍ନ କର୍ମଚାରୀ ସଂଗଠନ ଓ ୟୁନିୟନ ଗୁଡ଼ିକ ସହ ସିଧାସଳଖ ଆଲୋଚନା କରିବେ। ଏହା ମାଧ୍ୟମରେ କର୍ମଚାରୀଙ୍କ ଦାବି ଓ ପରାମର୍ଶକୁ ବୁଝିବାକୁ ଚେଷ୍ଟା କରାଯିବ, ଯଦ୍ୱାରା ଭବିଷ୍ୟତରେ ଦରମା ସମ୍ବନ୍ଧୀୟ ନିଷ୍ପତ୍ତିଗୁଡ଼ିକୁ ସହଜରେ ଲାଗୁ କରାଯାଇପାରିବ। ଏହା ସହିତ ବେତନ ଆୟୋଗ ସେହି କର୍ମଚାରୀ ଓ ସଂଗଠନ ଗୁଡ଼ିକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ନିଜର ମେମୋରାଣ୍ଡମ ଦାଖଲ କରିପାରିନଥିଲେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ କେଉଁ ନିଷ୍ପତ୍ତି ପାଇଁ ଫିକା ପଡ଼ିଲା ସୁନାର ଚମକ? ସୁନା ଏବେ ମହଙ୍ଗା ହୋଇଛି। ସାଧାରଣ ଲୋକଟିଏ ସୁନା କିଣିବାକୁ ଭୟ କରୁଛି। ତାର ରୋଜଗାର ଠାରୁ ସୁନା ମୂଲ୍ୟ ଢେର ଅଧିକ ହୋଇଯାଇଛି, ଯେଉଁଥିପାଇଁ ବଜାରରେ ମାନ୍ଦାବସ୍ଥା ଲାଗି ରହିଛି। ସୁନା କିଣା 70% କମି ଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ କେଉଁ ନିଷ୍ପତ୍ତି ପାଇଁ ଆଜି ସୁନା ହୋଇଛି ମହଙ୍ଗା? ତାହେଲେ ଆସନ୍ତୁ ନଜର ପକାଇବା। ମେ ମାସରେ ସରକାର ସୁନା ଉପରେ ଲାଗୁଥିବା ଆମଦାନୀ ଶୁଳ୍କକୁ 6%ରୁ ବଢାଇ 15% କରିଦେଲେ। ଏହାର ଉଦ୍ଦେଶ୍ୟ ଥିଲା ସୁନା ଆମଦାନୀ ହ୍ରାସ କରିବା ଓ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ପକାଇବା। କିନ୍ତୁ ଏହାର ସିଧାସଳଖ ପ୍ରଭାବ ସୁନା ମୂଲ୍ୟ ଉପରେ ପଡ଼ିଲା, ଯାହା ଫଳରେ ସ୍ଥାନୀୟ ବଜାରରେ ସୁନା ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହୋଇଗଲା। ଡ୍ୟୁଟି ବଢିବା ପରେ ସୁନା ଉପରେ ମୋଟ ଟିକସ ବୋଝ ଯଥେଷ୍ଟ ବୃଦ୍ଧି ପାଇଛି। ଫଳରେ ଗ୍ରାହକଙ୍କ ଆଗ୍ରହ କମୁଥିବା ପରି ମନେ ହେଉଛି। ଆଜିର ପରବର୍ତ୍ତୀ ଖବର, 2015 ପରେ ସବୁଠୁ ବଡ ମରୁଡି ଭୟ, ବଢିଲା ଫସଲ ହାନି ଓ ଜଳ ସଙ୍କଟ ଚିନ୍ତା। ଭାରତୀୟ କୃଷି କ୍ଷେତ୍ର ଏବଂ ସାଧାରଣ ଜନଜୀବନ ପାଇଁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଖବର। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ ବର୍ଷା ହେବ। ଦେଶରେ ମୋଟ ସ୍ୱାଭାବିକ ବର୍ଷାର 90% ବୃଷ୍ଟିପାତ ଆକଳନ କରାଯାଇଛି। ଯଦି ଏହି ପୂର୍ବାନୁମାନ ସତ୍ୟ ହୁଏ, ତେବେ 2026 ମସିହା ବିଗତ ଏକ ଦଶନ୍ଧି ମଧ୍ୟରେ ଭାରତର ସବୁଠାରୁ କମ ବର୍ଷା ଜନିତ ବର୍ଷ ବୋଲି ସାବ୍ୟସ୍ତ ହେବ। ପୂର୍ବରୁ 2015 ମସିହାରେ ଦେଶ ଏଭଳି ସ୍ଥିତିର ସାମନା କରିଥିଲା, ଯେତେବେଳେ ମୌସୁମୀ ବର୍ଷା 90%ରୁ କମ ରହିଥିଲା। ପାଣିପାଗ ବିଜ୍ଞାନୀମାନଙ୍କ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ଦୁର୍ବଳ ହେବା ପଛରେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଥିବା ଏଲ ନିନୋ ମୁଖ୍ୟ କାରଣ ସାଜିଛି। ଆଜିର ପରବର୍ତ୍ତୀ ଖବର, ଥଣ୍ଡରଷ୍ଟର୍ମ ଆଲର୍ଟ, କୁଆପଥର ବର୍ଷା ସହ ବଜ୍ରପାତ ସମ୍ଭାବନା। କନ୍ଧମାଳ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଯାଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବିଜୁଳି ଘଡଘଡି ସହ ବର୍ଷା ହେବା ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବା ସହ କୁଆପଥର ସହ ମଧ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ ପ୍ରଭାବିତ ହେବ କନ୍ଧମାଳ ଓ ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏଁ ରହିବ। ଆଜିର ପରବର୍ତ୍ତୀ ଖବର, ହୋମଗାର୍ଡ। ପୁଲିସର ହାତଗୋଡ଼ ସାଜିଥିବା ହୋମଗାର୍ଡଙ୍କ ସ୍ଥିତି ଦୟନୀୟ। ଗୋତି ଶ୍ରମିକ ଭଳି ଖଟାଉଛନ୍ତି। ଦିନେ ଛୁଟିରେ ଗଲେ ଦରମା ନାହିଁ। ରଥଯାତ୍ରା ହେଉ କି ବିଧାନସଭା, ସବୁ ଆଇନ ଶୃଙ୍ଖଳା କିମ୍ବା ପେଟ୍ରୋଲିଂ ପାଇଁ ହୋମଗାର୍ଡ ପୁଲିସ ସହ କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି। ଖାଲି ସେତିକି ନୁହେଁ, ବଡ ବାବୁଙ୍କ ଘରେ ବି ଏମାନେ ଗଧ ଖଟଣି ଖଟୁଛନ୍ତି। ତଥାପି ଏମାନେ ନିର୍ଯାତିତ। ଯେଉଁଭଳି ଭାବରେ ସେମାନେ ପରିଶ୍ରମ କରୁଛନ୍ତି, ସେଭଳି ପ୍ରାପ୍ୟ ପାରିଶ୍ରମିକ ସେମାନଙ୍କୁ ମିଳୁନାହିଁ। ବାବୁ ଏମାନଙ୍କୁ ଗୋତି ଶ୍ରମିକ ଭଳି ଖଟାଉଛନ୍ତି, ହେଲେ ଛୁଟିରେ ରହିଲେ ଦରମା ନାହିଁ। ପୁଲିସର ହାତଗୋଡ଼ ସାଜିଥିବା ହୋମଗାର୍ଡ ମାନଙ୍କର ଏବେ ଦୟନୀୟ ସ୍ଥିତି। ରାଜ୍ୟରେ 20,175 ମଞ୍ଜୁରୀ ପ୍ରାପ୍ତ ଗୃହରକ୍ଷୀ ପଦ ରହିଛି। ବର୍ତ୍ତମାନ ପ୍ରାୟ 18,000ରୁ ଅଧିକ ଗୃହରକ୍ଷୀ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ସୁରକ୍ଷା ଏଜେନ୍ସିର ଟପ୍ ଟାର୍ଗେଟରେ ପାକ୍ର ଏହି social media influencer. Delhi police ଶନିବାର ଏକ ବଡ଼ ଆତଙ୍କୀ ଷଡ଼ଯନ୍ତ୍ରକୁ ବିଫଳ କରି ଆଇଏସ୍ଆଇ ଓ ଅଣ୍ଡରୱାର୍ଲଡ ଲିଙ୍କ ଥିବା 8 ଜଣ ଲୋକଙ୍କୁ ଗିରଫ କରିଥିଲା। ଏସବୁ ଦିଲ୍ଲୀର ସମ୍ବେଦନଶୀଳ ଅଞ୍ଚଳ ଓ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବାର ଯୋଜନା ରଖିଥିଲା। କିଛି ସମୟ ପୂର୍ବରୁ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ଏଜେନ୍ସି ଗୁଡ଼ିକ ଏହା ଉପରେ ନଜର ରଖିଥିଲା। ଏହି ମଧ୍ୟରେ ଦିଲ୍ଲୀ ପୁଲିସର ସ୍ପେଶାଲ ଏକ ବଡ ଅପରେସନ ଚଲାଇଥିଲା ଏବଂ ଏହି ନେଟୱାର୍କର ପର୍ଦ୍ଦାଫାଶ କରି 8 ଜଣ ଲୋକଙ୍କୁ ଧରି ନେଇଥିଲା। ଅପରେସନ ପରେ ଗୋଟିଏ ନାଁ ଚର୍ଚ୍ଚାକୁ ଆସିଛି, ସେ ହେଉଛି ଶହଜାଦ ଭାଟି। ଗୋଟେ ସମୟରେ ପାକିସ୍ତାନର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିବା ଶହଜାଦ ଭାଟି ନାଁ ଏବେ ଭାରତରେ ଅଶାନ୍ତି ପ୍ରସାର କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ତାଲିକାରେ ସାମିଲ ରହିଛି। ଆଜିର ପରବର୍ତ୍ତୀ ଖବର, ମମତା ବାନାର୍ଜୀ ଅଭିଷେକଙ୍କୁ ଆଡମିଟ କରିନି, ହସ୍ପିଟାଲକୁ ଧମକ ସହ ଡାକ୍ତରଙ୍କ ଉପରେ ଚାପ, ମମତାଙ୍କ ଦାବି। ଟିଏମସିର ମୁଖ୍ୟ ମମତା ବାନାର୍ଜୀ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ହସ୍ପିଟାଲ ଏବଂ ବିଜେପି ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିଜେପି ଏବଂ ଡିସିପି ହସ୍ପିଟାଲକୁ ଧମକ ଦେଉଛନ୍ତି। ଅଭିଷେକଙ୍କୁ ଘରକୁ ପଠାଇବା ପାଇଁ ହସ୍ପିଟାଲ ଉପରେ ଚାପ ପକାଯାଇଛି। ବିଜେପି ହସ୍ପିଟାଲକୁ ଧମକ ଦେଉଛି ଏବଂ ଯଦି ଅଭିଷେକଙ୍କୁ କିଛି ହୁଏ, ତେବେ ହସ୍ପିଟାଲ ଦାୟୀ ରହିବ। ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର 3D CT scan, ultrasound scan ଏବଂ ଥୋରାସିକ ପରୀକ୍ଷା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଫେକ୍ ନୋଟ, ବଜାରରେ ବୁଲୁଛି ମାଳ ମାଳ 500 ଟଙ୍କିଆ ଜାଲି ନୋଟ। ମୋଟ ଜାଲ ନୋଟ ସଂଖ୍ୟା 5.7% ବୃଦ୍ଧି। ବଜାରରେ ବୁଲୁଛି ମାଳ ମାଳ ଜାଲି ନୋଟ। 2025-26 ଆର୍ଥିକ ବର୍ଷରେ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାରେ ଏଭଳି ନୋଟ ସଂଖ୍ୟା 5.7% ବଢି 2,29,746 ଖଣ୍ଡକୁ ବୃଦ୍ଧି ପାଇଛି, ଯାହାକି ପୂର୍ବ ଆର୍ଥିକ ବର୍ଷରେ ଥିଲା 2,17,396। ତେବେ ବଜାରରେ ବୁଲୁଥିବା ଜାଲ ନୋଟ ଗୁଡ଼ିକ ମଧ୍ୟରୁ ସର୍ବାଧିକ 500 ଟଙ୍କିଆ ଜାଲ ନୋଟ ସଂଖ୍ୟାରେ 20.5% ବୃଦ୍ଧି ଘଟିଛି। ଫଳରେ ଏହା 1,41,907 ଖଣ୍ଡରେ ପହଞ୍ଚିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ନକଲି ନୋଟ ପାଇଁ ଅଧିକ ଟାର୍ଗେଟ 500 ଟଙ୍କିଆ, କାରଣ ଏହାର ପ୍ରଚଳନ ଅଧିକ। 2025-26ରେ ବ୍ୟାଙ୍କିଂ ବ୍ୟବସ୍ଥାରେ ଚିହ୍ନଟ ହୋଇଥିବା ମୋଟ ନକଲି ନୋଟ ମଧ୍ୟରୁ 500 ଟଙ୍କିଆର ଅଂଶ ରହିଛି 61.8%। 2024-25 ଏବଂ 2023-24ରେ ଏହା ଯଥାକ୍ରମେ 54.2% ଏବଂ 38.5% ଥିଲା। ଆଜିର ପରବର୍ତ୍ତୀ ଖବର, ଏକାଥରେ 22 ଟଙ୍କା ହେଲା ଶସ୍ତା ପେଟ୍ରୋଲ ଡିଜେଲ। ସରକାର କମାଇଲେ ଦର, ଶାନ୍ତିରେ ନିଶ୍ୱାସ ମାରିଲେ ଜନସାଧାରଣ। ଇରାନ ଏବଂ ଆମେରିକା ମଧ୍ୟରେ ବିବାଦ, ହରମୁଜ ପ୍ରଣାଳୀ ଅବରୋଧ ଏବଂ ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ଯେତେବେଳେ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଉଛି, ସେତେବେଳେ ଏହି ଇନ୍ଧନର ମୂଲ୍ୟ ଭାରତର ପଡୋଶୀ ଦେଶ ପାକିସ୍ତାନରେ କ୍ରମାଗତ ଭାବରେ ହ୍ରାସ ପାଉଛି। ମେ 29 ତାରିଖରେ ପାକିସ୍ତାନର ସେହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାର ପେଟ୍ରୋଲ ଏବଂ ହାଇସ୍ପିଡ ଡିଜେଲ ମୂଲ୍ୟରେ ଏକ ବଡ଼ ହ୍ରାସ ଘୋଷଣା କରିଥିଲେ। ଇଦ୍ ଉଲ ଆଧା ଅବସରରେ ଦେଶର ନାଗରିକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରି ସରକାର ପୂର୍ବ ହାର ତୁଳନାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ଆହୁରି ହ୍ରାସ କରିଥିଲେ। ଏହି ପଦକ୍ଷେପକୁ ଇଦ୍ ଉପହାର ବୋଲି କହିଥିଲେ। ଆଜିର ପରବର୍ତ୍ତୀ ଖବର, କେଶ ନଥିବାରୁ ଚିହ୍ନି ପାରିଲାନି ଫେସ୍ ସ୍କାନର। ମହିଳା ସହକର୍ମୀଙ୍କ କେଶ ବ୍ୟବହାର କରି ହାଜିରା ଦେଲେ ଶ୍ରମିକ। ତେଲେଙ୍ଗାନାର ମହବୁବାବାଦ ଜିଲ୍ଲାରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ମନରେଗା ଯୋଜନାରେ କାମ କରୁଥିବା ଜଣେ ଶ୍ରମିକ ମୁଣ୍ଡ ମୁଣ୍ଡନ କରିଥିବାରୁ ଫେସିଆଲ ରେକଗ୍ନିସନ ଆପ୍ ତାକୁ ଚିହ୍ନି ପାରିନଥିଲା। ଫଳରେ ସେ ନିଜର ହାଜିରା ଦେଇ ପାରିନଥିଲେ। ଶେଷରେ ଜଣେ ସହକର୍ମୀଙ୍କ କେଶ ବ୍ୟବହାର କରି ଏହାର ଏକ ଅଜବ ସମାଧାନ କରାଯାଇଥିଲା। ସରକାର ଏଠାରେ ନିକଟରେ ଶ୍ରମିକମାନଙ୍କ ପାଇଁ ହାଜିରା ପାଇଁ ମୁହଁ ଦେଖାଇବା ଆଧାରିତ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଇନଗୁର୍ଥି ମଣ୍ଡଳର କୋମାଟିପଲ୍ଲୀ ଗାଁରେ ଶ୍ରୀନିବାସ ନାମକ ଜଣେ ଶ୍ରମିକ ନିକଟରେ କୋଣ୍ଡାଗାଟୁ ଅଞ୍ଜନେୟ ସ୍ୱାମୀ ମନ୍ଦିର ଯାଇଥିଲେ ଏବଂ ଏକ ଧାର୍ମିକ ବିଧି ପାଳନ କରି ନିଜ କେଶଦାନ କରିଥିଲେ। ଆଜିର ପରବର୍ତ୍ତୀ ଖବର, 1 ଜୁନରୁ ପକେଟ ହେବ ଖାଲି ନା ମିଳିବ ଆଶ୍ୱସ୍ତି? ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ହେବାକୁ ଯାଉଛି ଏହି ବଡ ପରିବର୍ତ୍ତନ। ମେ ମାସ ଶେଷ ହେବାକୁ ଆଉ ମାତ୍ର ଦିନେ ବାକି ରହିଛି। ଏବେ ଆସୁଛି ଜୁନ ମାସ। ପ୍ରତି ମାସ ଭଳି ଏହି ମାସରେ ମଧ୍ୟ ଅନେକ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଠାରୁ ଆରମ୍ଭ କରି ଜୀବନ ଶୈଳୀ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟ, ପ୍ୟାନ୍ ଓ ୟୁପିଆଇ ସହିତ ଜଡ଼ିତ ନିୟମ ଏବଂ ଏଟିଏମ୍ ଟ୍ରାଞ୍ଜାକ୍ସନ ଫିସ୍ରେ ହ୍ରାସ ସାମିଲ ରହିଛି। ଆଜିର ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ଆଡମିଟ ହେବାର 3 ଦିନ ଆଗରୁ କରାଯାଇଥିବା ପରୀକ୍ଷା ଆୟୁଷ୍ମାନ ପ୍ୟାକେଜରେ ହେବ ଅନ୍ତର୍ଭୁକ୍ତ। ଏଣିକି ଆଡମିଟ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନକଲି ହସ୍ପିଟାଲ ବିରୋଧରେ ହେବ ଆକ୍ସନ। ଆୟୁଷ୍ମାନ ସେବାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ।
ମୁକେଶ ମହାଲିଙ୍ଗ ବଡ଼ ସୂଚନା। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହାକୁ ଅନ୍ତର୍ଭୁକ୍ତ କରୁନଥିଲେ କିଛି ହସ୍ପିଟାଲ। ଗଣମାଧ୍ୟମ ଓ ସୋସିଆଲ ମିଡିଆରୁ ଅଭିଯୋଗ ପାଇଥିବା କହିଲେ ମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ରବିବାର ଫେରିବ ବ୍ଲୁ ମୁନ୍। 100 ପୂର୍ଣ୍ଣିମାରେ ଥରେ ଆସୁଛି ଏହି ଚନ୍ଦ୍ର। ଜାଣନ୍ତୁ ବଦଳିବ କି ଭାଗ୍ୟ? ଆକାଶରେ ଆସନ୍ତାକାଲି ଦୁର୍ଲଭ ଅତିଥି ଆସୁଛି। ନାମ ତାର ବ୍ଲୁ ମୁନ୍। 100 ପୂର୍ଣ୍ଣିମାରେ ଥରେ ଆସୁଥିବା ଏହି ଚନ୍ଦ୍ର ସାଙ୍ଗରେ ଆଣୁଛି ଅଦୃଶ୍ୟ ଶକ୍ତିର ଜୁଆର। ପ୍ରସିଦ୍ଧ ଜ୍ୟୋତିଷ ବଳିଆ ଶତପଥୀ ପାଶ୍ଚାତ୍ୟ ଜ୍ୟୋତିଷଙ୍କ ମତ ଉଦ୍ଧାର କରି କହିଛନ୍ତି, କାଲି ରାତି ହେଉଛି ଅନ୍ତର୍ଜ୍ଞାନ ଆଉ ଧ୍ୟାନର ସମୟ। ସେ କହିଛନ୍ତି, ବ୍ଲୁ ମୁନ୍ ହେଉଛି ବ୍ରହ୍ମାଣ୍ଡର ରିସେଟ୍ ବଟନ। ଯାହା ଅଟକିଥିଲା ତାହା ଚାଲିବ। ତାଙ୍କ ମତରେ କାଲି ରାତିରେ ଇଚ୍ଛା କରିଲେ ପଥର ବି ତରଳି ଯିବ, ମାନେ ମନୋବାଞ୍ଛା ପୂରଣ ହେବ। ଆହୁରି କହିଛନ୍ତି, ଯିଏ ନିଜକୁ ବଦଳାଇବାକୁ ଚାହୁଁଛ, କାଲି ହେଉଛି ତାର ମୁହୂର୍ତ୍ତ। ତେଣୁ ଏହି ସମୟରେ ଧ୍ୟାନ ଓ ଚନ୍ଦ୍ରଙ୍କ କିରଣରେ ବସିବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ନାନୋ ବାସ୍ତୁବିଦଙ୍କ ମତରେ ଚନ୍ଦ୍ର ହେଉଛନ୍ତି ମନର କାରକ। କାଲିର ବ୍ଲୁ ମୁନ୍ ଭାବନା, କଳ୍ପନା ଶକ୍ତି ଆଉ ଶାନ୍ତିକୁ ପ୍ରବଳ କରିବ। ଆଜିର ପରବର୍ତ୍ତୀ ଖବର, ଘରୋଇ ବସ୍ ମାଲିକ ସଂଘର ଚେତାବନୀ, 10 ଦିନରେ ବଢାଅ ବସ୍ ଭଡା, ନହେଲେ ଧର୍ମଘଟ। ବସ୍ ଭଡା ନ ବଢିଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଡିଜେଲ ସହ ବସ୍ ବ୍ୟବସାୟରେ ଆନୁଷଙ୍ଗିକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡା ବୃଦ୍ଧି ନ କଲେ ଯାତ୍ରା ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ଶନିବାର କଟକରେ ଆୟୋଜିତ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବା ସହ ବସ୍ ଭଡା ସଂଶୋଧନ ପାଇଁ ସରକାରଙ୍କୁ 10 ଦିନ ମହଲତ ଦିଆଯାଇଛି। ସରକାର 10 ଦିନ ଭିତରେ କିଛି ନିଷ୍ପତ୍ତି ନ ନେଲେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ମାଲିକ ସଂଘ ବାଧ୍ୟ ହେବ ବୋଲି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ପ୍ରେସମିଟ୍ କରି ବର୍ଷିଲେ ବିଜେଡି। ଡବଲ ଇଞ୍ଜିନ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ଚାଷୀ, ମହିଳା, ଯୁବକଙ୍କ ପରେ ବୃଦ୍ଧ ବୃଦ୍ଧାଙ୍କ ସହ ଖେଳିଲେ ସରକାର। ଭତ୍ତା ନ ମିଳିବା ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଭତ୍ତା ପାଇବା ପାଇଁ ଏବେ 3ରୁ 4 ମାସ ସମୟ ଲାଗୁଛି। ପୂର୍ବରୁ 3ରୁ 4 ମାସ ପରେ ମିଳିଥିଲା, ଏବେ 2 ମାସ ହେବ ମିଳିନି। ନବୀନ ସରକାରରେ ହିତାଧିକାରୀଙ୍କ ଘରେ ଭତ୍ତା ଦିଆଯାଉଥିଲା। ପଞ୍ଚାୟତ ଅଫିସ, ବ୍ୟାଙ୍କକୁ ଆସିବା କଷ୍ଟସାଧ୍ୟ ହେବା ସହ ଅଟୋ ଭଡା ଅଧିକ ହେଉଥିବାରୁ ଘରେ ନେଇ ଭତ୍ତା ଦିଆଯାଉଥିଲା। କିନ୍ତୁ ବିଜେପି ସରକାର ମଧୁବାବୁ ପେନସନ ପଞ୍ଚାୟତ ଅଫିସରେ ଦେଉଛନ୍ତି, ଜାତୀୟ ପେନସନ ଯୋଜନାରେ ବ୍ୟାଙ୍କରେ ଦେଉଛନ୍ତି, କିନ୍ତୁ ମାସକୁ ମାସ ବି ମିଳୁନି। ସରକାର ଲୋକଙ୍କୁ ହକ ଦେଇ ପାରୁନାହାନ୍ତି। ଏ ସରକାର ଦେବାଳିଆ ସରକାର। 60 ବର୍ଷରୁ ଅଧିକ ବୃଦ୍ଧ ଲୋକଙ୍କୁ 3500 ଟଙ୍କା ଦେବେ କହି ଦେଲେନି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଭୋଟର ଆଲର୍ଟ। ଓଡ଼ିଶାରେ ଆରମ୍ଭ ହେଲା ଏସ୍ଆଇଆର ପ୍ରକ୍ରିୟା। ଘରକୁ ଘର ବୁଲୁଛନ୍ତି ବିଏଲଓ। ଆଜିଠୁ ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ, ଯାହା ଜୁନ 28 ଯାଏଁ ଚାଲିବ। ବୁଥ ସ୍ତରୀୟ ଅଧିକାରୀ ଭୋଟରଙ୍କ ଘରକୁ ଘର ବୁଲୁଛନ୍ତି। ଗଣନା ଫର୍ମ ବଣ୍ଟନ କରିବା ସହିତ ସଂଗ୍ରହ କରିବେ। ଜୁଲାଇ 5ରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ପ୍ରକାଶିତ ତାଲିକାରେ ଯଦି କୌଣସି ତ୍ରୁଟି ଥିବ, ତେବେ ସେ ବାବଦରେ ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ମଧ୍ୟରେ ଆପତ୍ତି ଓ ଅଭିଯୋଗ ଦାଖଲ କରିହେବ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗୋପାଲନ କହିଛନ୍ତି ଯେ ବିଏଲଓ ମାନେ ଭୋଟରଙ୍କ ଘରକୁ ଯାଇ ପ୍ରତ୍ୟେକ ଭୋଟରଙ୍କ ପାଇଁ ଦୁଇଟି ଫର୍ମ ଦେବେ। ଏଥିରେ ଭୋଟରଙ୍କ ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା ଏବଂ 2002 ମସିହାର ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ଜାପାନ ମ୍ୟାଙ୍ଗୋ ବ୍ୟାନ୍। ସ୍ୱାଦ ନୁହେଁ, ନିୟମ ପାଇଁ ଅଟକିଲା ରପ୍ତାନୀ। ଭାରତୀୟ ଆମ୍ବ ଉପରେ ଜାପାନର ବ୍ୟାନ୍। ଭାରତୀୟଙ୍କ ସବୁଠାରୁ ପ୍ରିୟ ଏବଂ ସ୍ୱାଦିଷ୍ଟ ଫଳ ଆମ୍ବ। ହେଲେ ବିଶ୍ୱ ବଜାରରୁ ଭାରତୀୟ ଆମ୍ବ ପାଇଁ ଏକ ନିରାଶାଜନକ ଖବର ସାମ୍ନାକୁ ଆସିଛି। ଭାରତର ଆମ୍ବ ଉପରେ ଏବେ ବ୍ୟାନ୍ ଲାଗିଛି। ଜାପାନ ସରକାର ଭାରତୀୟ ଆମ୍ବ ଆମଦାନୀ ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇଛନ୍ତି। ଜାପାନର ଏହି ନିଷ୍ପତ୍ତି ପରେ ଭାରତର ପ୍ରସିଦ୍ଧ ଆଲଫୋନ୍ସୋ, କେଶର, ଲଙ୍ଗଡ଼ା ଏବଂ ବାଙ୍ଗନପଲ୍ଲୀ ଭଳି ପ୍ରିମିୟମ ଆମ୍ବ ରପ୍ତାନୀ କରୁଥିବା ବ୍ୟବସାୟୀଙ୍କୁ ଏକ ବଡ଼ ଝଟକା ଲାଗିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଆମ୍ବ ଉତ୍ପାଦନକାରୀ ଦେଶ। ପ୍ରତିବର୍ଷ ଆମ୍ବ ଦେଶରେ ପ୍ରାୟ 24 ମିଲିୟନ ମେଟ୍ରିକ ଟନ୍ ଆମ୍ବ ଉତ୍ପାଦନ ହୋଇଥାଏ ଏବଂ ଏହାର ଚମତ୍କାର ସ୍ୱାଦ ପାଇଁ ଭାରତର ଆମ୍ବ ସାରା ବିଶ୍ୱରେ ପ୍ରସିଦ୍ଧ। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ପଡୁଛି କି ସିନ୍ଧୁ ଜଳ ଚୁକ୍ତି ବିବାଦର ପ୍ରଭାବ? କରାଚିରେ ଭୟଙ୍କର ଜଳ ସଙ୍କଟ। ପାକିସ୍ତାନର ଆର୍ଥିକ ରାଜଧାନୀ କରାଚି ଏବେ ତୀବ୍ର ଜଳାଭାବର ସମ୍ମୁଖୀନ ହେଉଛି। ଖବର ଅନୁଯାୟୀ, ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ସହରର ପ୍ରାୟ 70% ଜନସଂଖ୍ୟା ବାରମ୍ବାର ପାଣି ଯୋଗାଣ ବାଧାପ୍ରାପ୍ତ ହେବାର ସମସ୍ୟା ଭୋଗୁଛନ୍ତି। ଏହି ଜଳ ସଙ୍କଟ ଏପରି ଏକ ସମୟରେ ଉପୁଜୁଛି, ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ଏକ ବର୍ଷରୁ ଅଧିକ ସମୟ ଧରି ସ୍ଥଗିତ ଅବସ୍ଥାରେ ରହିଛି, ଯାହା ପାକିସ୍ତାନରେ ଜଳ ଉପଲବ୍ଧତାକୁ ନେଇ ବ୍ୟାପକ ଚିନ୍ତା ବଢାଇ ଦେଇଛି। 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ପ୍ରଣାଳୀର ଜଳ ବଣ୍ଟନକୁ ନିୟନ୍ତ୍ରଣ କରେ। ଆଜିର ପରବର୍ତ୍ତୀ ଖବର, ବିଷାକ୍ତ ମଦ ପିଇ 48 ଘଣ୍ଟାରେ 18 ମୃତ। ପୁନେ ଏବଂ ଏହାର ଆଖପାଖ ଅଞ୍ଚଳରେ 24 ଘଣ୍ଟା ଭିତରେ 18 ଜଣଙ୍କ ମୃତ୍ୟୁ ପରେ ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ମୃତ୍ୟୁଗୁଡ଼ିକ ମିଥାନଲ ମିଶ୍ରିତ ବିଷାକ୍ତ ମଦ ପିଇବା ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ଦିନ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଗୁରୁବାର ଦିନ ପିମ୍ପରି ଚିଞ୍ଚୁୱାଡର ଫୁଗେୱାଡି ଏବଂ ପୁନେର ହଡପସର ଅଞ୍ଚଳରୁ ଏହି ମୃତ୍ୟୁ ଖବର ମିଳିଥିଲା। ଅବକାରୀ ବିଭାଗ ଅନୁଯାୟୀ, ଏହି ଅଞ୍ଚଳଗୁଡ଼ିକରେ କଥିତ ଭାବେ ଦେଶୀ ମଦ ଯୋଗାଣ ହେଉଥିବା ଜଣେ ବ୍ୟକ୍ତିଙ୍କୁ ଅଟକ କରାଯାଇଛି ଏବଂ ତା ବିରୋଧରେ ଦାପୋଡି ଥାନାରେ ମାମଲା ରୁଜୁ କରାହୋଇଛି। ପିମ୍ପରି ଚିଞ୍ଚୱାଡ ପୋଲିସ ଜଣାଇଛନ୍ତି ଯେ ଗୁରୁବାର ଦିନ ଫୁଗେୱାଡି ଅଞ୍ଚଳରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ପୋଲିସ କହିଥିଲା ଯେ ଏଥିରୁ ଚାରୋଟି ମୃତ୍ୟୁ ମଦ ସହିତ ଜଡ଼ିତ ନୁହେଁ, କିନ୍ତୁ ବର୍ତ୍ତମାନ ସମସ୍ତ ମୃତ୍ୟୁର ତଦନ୍ତ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଗଛରେ ପିଟି ହେଲା ବୋଲେରୋ, ମେଡିକାଲରେ 10। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେଇ ଘରକୁ ଫେରିବେ, ସେହି ଆଶା ନେଇ ଘରୁ ବାହାରିଥିଲେ। ହେଲେ ଜଗା ଦର୍ଶନ ପୂର୍ବରୁ ଘଟିଗଲା ଦୁର୍ଘଟଣା। ରାସ୍ତା ପାର୍ଶ୍ୱ ଗଛରେ ପିଟି ହେଲା ବୋଲେରୋ, ଗୁରୁତର ଆହତ ହେଲେ 10 ଶ୍ରଦ୍ଧାଳୁ। ଆଜି ସକାଳେ ଏମିତି ଏକ ମର୍ମନ୍ତୁକ ଘଟଣା ନିରାକାରପୁର ପୁରୀ ରାସ୍ତାରେ ଘଟିଛି। ଗଞ୍ଜାମ ଜିଲ୍ଲା ସୋରଡା ଅଞ୍ଚଳର 10ରୁ ଅଧିକ ଶ୍ରଦ୍ଧାଳୁ ଏକ ବୋଲେରୋରେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପୁରୀ ଯାଉଥିଲେ। ତେବେ ପୁରୀ ନିରାକାରପୁର ରାସ୍ତାରେ ପିପିଲି ଠାରେ ରାସ୍ତା ପାର୍ଶ୍ୱର ଏକ ଗଛରେ ପିଟି ହୋଇଥିଲା ବୋଲେରୋ, ଯାହାଫଳରେ ଗାଡିରେ ଥିବା 10ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ଭିତରୁ କେତେକ ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ସତର୍କ ହୋଇଯାଆନ୍ତୁ, ଜୁନ 1ରୁ ବଦଳିବ ଏହି ଛଅଟି ନିୟମ, ନହେଲେ ଅଡୁଆରେ ପଡ଼ିବେ। ସରିବାକୁ ଯାଉଛି ମେ ମାସ, 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜୁନ। ଏହି ମାସର ପ୍ରଥମ ଦିନରୁ ଅନେକ ବଡ଼ ଆର୍ଥିକ ପରିବର୍ତ୍ତନ ଲାଗୁ ହୋଇପାରେ, ଯାହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ। ଏହି ସମୟରେ ଏଲପିଜି ସିଲିଣ୍ଡରର ଦାମ, ୟୁପିଆଇ ପେମେଣ୍ଟ, ବ୍ୟାଙ୍କିଂ ନିୟମ, ATM transaction fees, fix deposit ସୁଧ ହାର ଓ ସୋଲାର ପ୍ୟାନେଲ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଜୁନ ଆରମ୍ଭରେ ତେଲ କମ୍ପାନୀମାନେ ଏଲପିଜି ଓ ସିଏନଜି ପିଏନଜି ର ଦାମ ଅପଡେଟ୍ କରନ୍ତି, ବ୍ୟାଙ୍କ ଏଫଡି ଓ ସେଭିଂ ଆକାଉଣ୍ଟର ସୁଧ ହାର ବଦଳାନ୍ତି। ତେଣୁ ଏହି ନିୟମ ଗୁଡ଼ିକ ମାସ ଆରମ୍ଭରୁ ଜାଣିବା ଦରକାର। ଏହା ବ୍ୟତୀତ ରେଳବାଇ ପ୍ୟାନ୍ ନିୟମ ଓ ଡିଜିଟାଲ ପେମେଣ୍ଟ ସହିତ ଜଡ଼ିତ ନୂଆ ଅପଡେଟ୍ ମଧ୍ୟ ଲାଗୁ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଯୋଜନା ଓ ବଜେଟ ପ୍ରଭାବିତ ନ ହୁଏ। ଆଜିର ପରବର୍ତ୍ତୀ ଖବର, ସିଇଓ ପ୍ରେସ୍ ମିଟ୍। ଶନିବାରଠୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର ପ୍ରକ୍ରିୟା, ଘର ଘର ବୁଲି ଗଣନା କରିବେ ବିଏଲଓ। ଏସ୍ଆଇଆର ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଆରଏସ୍ ଗୋପାଲନ ପ୍ରେସମିଟ୍। ଶନିବାରଠୁ ଆରମ୍ଭ ହେବ ଏସ୍ଆଇଆର ପ୍ରକ୍ରିୟା, ଜୁନ 28 ଯାଏଁ ଚାଲିବ। 45,255 ବୁଥ ଲେଭେଲ ଅଧିକାରୀ ନିଯୁକ୍ତି ହୋଇଛନ୍ତି। ସମସ୍ତଙ୍କ ତାଲିମ ସରିଛି। 3,33,99,591 ଘର ବୁଲି ଗଣନା କରିବେ ବିଏଲଓ। ଏହା ସହିତ 31,026 ବୁଥ ଲେଭେଲ ଏଜେଣ୍ଟ ମଧ୍ୟ ଦେଇଛନ୍ତି। ସକାଳେ ଘର ଘର ବୁଲି ଗଣନା କରିବେ। ପ୍ରତିଦିନ ସନ୍ଧ୍ୟାରେ 3ଟାରୁ 5ଟା ବୁଥରେ ଉପସ୍ଥିତ ରହିବେ ବିଏଲଓ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 95% ଅର୍ଥାତ୍ 3,16,03,323 ଜଣ ଭୋଟରଙ୍କ ମ୍ୟାପିଂ ସରିଛି। 17% ସାମାନ୍ୟ ତ୍ରୁଟି ବାହାରିଛି।